ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡିରେ ଶୁକ୍ରବାର ଦିନ ନୂତନ ଫାଣ୍ଡି ଅଧିକାରୀ ଯୋଗଦାନ କରିଛନ୍ତି। ଗୋବିନ୍ଦପୁର ଫାଣ୍ଡିରେ ଥିବା ଅଧିକାରୀ ପ୍ରଦୀପ ରଞ୍ଜନ ପାତ୍ର ଆଜି ଭାପୁର ଫାଣ୍ଡି ଅଧିକାରୀ ଭାବେ ଯୋଗ ଦେଇଛନ୍ତି। ଏହା ସହିତ ସେଠାରେ ପୂର୍ବରୁ ଥିବା ଭାପୁର ଫାଣ୍ଡି ଅଧିକାରୀ ଶାନ୍ତନୁ କୁମାର ପ୍ରଧାନଙ୍କ ଗଁଦିଆ ଥାନା ଭାରାପ୍ରାପ୍ତ ଅଧିକାରୀ ଭାବେ ବଦଳି ହୋଇଛି। ଏହି ପରିପ୍ରେକ୍ଷୀରେ ଫାଣ୍ଡିରେ ଥିବା ସମସ୍ତ ପୋଲିସ କର୍ମଚାରୀ ଓ ଛଅ ଦେଶ ଅଞ୍ଚଳବାସୀଙ୍କ ପକ୍ଷରୁ ଏହି ଦୁଇ ପୋଲିସ ଅଧିକାରୀଙ୍କୁ ଭାପୁର ଫାଣ୍ଡିଠାରେ ଆଜି ଦିନ 10ଟାରେ ପୁଷ୍ପଗୁଚ୍ଛ ପୂର୍ବକ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ଛଅ ଦେଶ ଅଞ୍ଚଳର ସମାଜସେବୀ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ। ଶ୍ରୀ ପାତ୍ର ଭାପୁର ଫାଣ୍ଡିରେ ଯୋଗ ଦେବା ପରେ ଅଞ୍ଚଳରେ ହୋଇଥିବା କ୍ରାଇମ୍ ଉପରେ ନଜର ଦେବେ ବୋଲି କହିଛନ୍ତି। ସେ ଜଣେ ଦକ୍ଷ ଏସ୍ଆଇ ଭାବରେ ଗୋବିନ୍ଦପୁର ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।